କୋରୋନା ହଟସ୍ପଟ୍ ଭାବରେ ରେଡ୍ ଜୋନ୍‌ରେ ଓଡ଼ିଶାର ତିନୋଟି ଜିଲ୍ଲା। ତିନି ଜିଲ୍ଲା ହେଉଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ସେହିପରି ଅରେଞ୍ଜ ଜୋନ୍‌ରେ ରହିଛି ରାଜ୍ୟର ୬ଟି ଜିଲ୍ଲା। ୬ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ ଏବଂ କଳାହାଣ୍ଡି। ବଡ଼ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍‌ରୁ ଅରେଞ୍ଜ ଜୋନ୍‌କୁ ଖସିଛି। ଗତ କିଛି ଦିନ ଭିତରେ ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ସିଏନ୍ଏନ୍ ନ୍ୟୁଜ୍ 18 ପାଖରେ ରହିଛି ଦେଶର 733ଟି ଜିଲ୍ଲାର ତଥ୍ୟ। ଆଉ କରୋନା ସଂକ୍ରମିତଙ୍କୁ ନେଇ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍‌ରେ ବିଭକ୍ତ କରାଯାଇଛି। ଦେଶର 130ଟି ଜିଲ୍ଲା ରେଡ୍ ଜୋନ୍‌ରେ ରହିଛି। ଫଳରେ ମେ 3 ତାରିଖ ପରେ ଲକଡାଉନ ହଟିବା ପରେ ଏହିସବୁ ଜିଲ୍ଲାରେ କଟକଣା ଅଧିକ ହେବାର ସମ୍ଭାବନା ରହିଛି। ସେହିପରି ଅରେଞ୍ଜ ଜୋନ୍‌ରୁ କିଛି ନିୟମ କୋହଳ ହେବା ସହିତ ଗ୍ରୀନ୍ ଜୋନ୍‌ରେ ଜନଜୀବନ ସାମାନ୍ୟ ହୋଇପାରେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର ପୁରାପୁରି ହଟସ୍ପଟ୍ରେ ପରିଣତ ହୋଇଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ବଡ଼ କଥା ହେଉଛି କି, ଆଶ୍ୱସ୍ତିର କଥା ହେଉଛି କି, ଖୋର୍ଦ୍ଧା କଥା ଯଦି ଆଲୋଚନା କରିବା, ରେଡ୍ରୁ ଅରେଞ୍ଜ ହୋଇଛି, କାହିଁକିନା ଏଠାରେ ସୁସ୍ଥ ହେଉଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର।
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ସିଏନ୍ଏନ୍ ନ୍ୟୁଜ୍ 18 ଯାହା ରିପୋର୍ଟ କହୁଛି, ଖୋର୍ଦ୍ଧା ଜିଲ୍ଲା ର ତା ରେଟିଂଟା ବଢିଛି, ତା ଅର୍ଥ ହେଉଛି ରେଡ୍ ଜୋନ୍ରୁ ଖସି ଆସିଛି ଖୋର୍ଦ୍ଧା ଜିଲ୍ଲା ଏବଂ ଅରେଞ୍ଜ ଜୋନ୍ରେ ଅଛି। ଏହାର କାରଣ ଯଦି ଆମେ ଦେଖିବା, ନିହାତି ଭାବରେ ଏଠି ଜନସଚେତନତା ଏବଂ ପ୍ରଶାସନିକ ତତ୍ପରତା ହିଁ ମୁଖ୍ୟ କାରଣ ବୋଲି କହିପାରିବା। କାରଣ ଆମେ ଦେଖିଛନ୍ତି ଲକଡାଉନ ଏବଂ ତା ପରବର୍ତ୍ତୀ ସମୟରେ ସଟଡାଉନ ଭୁବନେଶ୍ୱରରେ ଯାହା ହେଇଥିଲା, ଖାସ କରି ଭୁବନେଶ୍ୱରରେ ଯେତେବେଳେ ବମିଖାଲ ବାହାରିଲା 13ରୁ ଅଧିକ ପଜିଟିଭ ସଂଖ୍ୟା, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଗୁରୁତ୍ୱ ଦେଇଥିଲା ଏବଂ ତାକୁ କାର୍ଯ୍ୟକାରୀ କରିଥିଲା, ଯାହାକୁ ସାଧାରଣ ଲୋକମାନେ ମଧ୍ୟ ଅନୁଧାବନ କରିଥିଲେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଲୋକଙ୍କ ସଚେତନତା କାରଣରୁ ହିଁ ଖୋର୍ଦ୍ଧା ଜିଲ୍ଲାରେ କମିଛି ପଜିଟିଭ ସଂଖ୍ୟା। କିନ୍ତୁ ଅନ୍ୟ ତିନୋଟି ଜିଲ୍ଲା ଯେତେବେଳେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର କଥା ଦେଖିବା, ସେଠି ରେଡ୍ ଜୋନ୍ରେ ଅଛି ଏବଂ କ୍ରମାଗତ ଭାବରେ ଏଠି ସଂଖ୍ୟା ବଢି ଚାଲିଛି। ତାର ଅର୍ଥ ହେଉଛି ଯେ ଏଠି ପ୍ରଶାସନିକ ତତ୍ପରତା ଥିଲେ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ସଚେତନତା ନାହିଁ ଏବଂ ସାଧାରଣ ଲୋକମାନେ ଯେତେବେଳେ ଅନୁପାଳନ କରୁନାହାନ୍ତି ନୀତି ନିୟମକୁ, ତାହେଲେ ସେ ପଜିଟିଭ ସଂଖ୍ୟା ହିଁ ନିଶ୍ଚିତ ଭାବରେ ବଢିବ ଏବଂ ଆଗକୁ ବିସ୍ଫୋରକ ସ୍ଥିତି ହେଇପାରେ। ତେଣୁ ଏଠି ରହୁଛି ପ୍ରଶାସନିକ ତତ୍ପରତା ଏବଂ ଲୋକଙ୍କ ଭିତରେ ସମନ୍ୱୟ, ଲୋକଙ୍କର ଅନୁଧାବନ ଭିତରେ ସମନ୍ୱୟ, ଏସବୁ ଦୁଇଟି ଯାକ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ତାହା ହେଲେ ହିଁ ଆମେ କରୋନା ଉପରେ ନିୟନ୍ତ୍ରଣ ପାଇପାରିବା। ସ୍ୱାଗତିକା।
ମନୋଜ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଭଳି ଭାବରେ ପଶ୍ଚିମବଙ୍ଗ ଲିଙ୍କ ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି, ପ୍ରତିଦିନ ଦେଖିବା କି ନୂଆ ନୂଆ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି। ତ ଲାଗୁଛି କି ଯେହେତୁ ମେ 3 ପରେ ଯେତେବେଳେ ଲକଡାଉନ ହଟିଯିବ, ଏଇ ଯେଉଁ ହଟସ୍ପଟ୍ ଏରିଆରେ କଟକଣାକୁ ଆହୁରି ଜୋରଦାର କରାଯିବାର ଆବଶ୍ୟକତା ରହିଛି କି? ଏଇ ସମ୍ଭାବନାକୁ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଯେତେବେଳେ ଗୋଟେ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଏବଂ ସରକାରୀ ତତ୍ପରତା ପ୍ରକାଶ ପାଉଛି ଏବଂ ତାକୁ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଉଛି, ସେଭଳି ସମୟରେ ନିହାତି ଭାବରେ ତାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ତାକୁ ଅନୁଭୂତ ହଉଛି କି ପଜିଟିଭ ସଂଖ୍ୟା ବଢୁଛି କି କମୁଛି। ଯେତେବେଳେ ଲକଡାଉନ ମେ 3ରେ ପଡୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି ଏଇଥିପାଇଁ ଯେ ଲକଡାଉନ ପରେ କଣ ରହିବ, ଖାସ କରିକି ଯୋଉ ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ର ସ୍ଥିତି ରହିଛି, ସେଠି ରହିବ ସରକାରୀ କଟକଣା ରହିବ କି ନାହିଁ କିମ୍ବା କୋହଳ ହବ ଏବଂ ସାଧାରଣ ସ୍ତରରେ ତାକୁ କେତେ ଗ୍ରହଣୀୟତା ରହିବ। ତେଣୁ ଦେଖାଯାଇଛି ଯଦି ସଂଖ୍ୟା କମେ ବା ପଜିଟିଭ ସଂଖ୍ୟା କମେ, ନିହାତି ଭାବରେ ସରକାରୀ ତତ୍ପରତା ପ୍ରକାଶ ପାଇବ ଏବଂ ସେ ଜୋନ୍ରୁ ହଟିଯିବ ବିଭିନ୍ନ କଟକଣା। କିନ୍ତୁ ଯଦି ସରକାରୀ ତତ୍ପରତା ପ୍ରକାଶ ନ ପାଏ ଏବଂ ସାଧାରଣ ଲୋକମାନେ ତାକୁ ଅନୁପାଳନ ନ କରନ୍ତି ନୀତି ନିୟମକୁ, ତାହେଲେ ନିହାତି ଭାବରେ ପୁଣି ପୂର୍ବ ଭଳି ଅରେଞ୍ଜ କିମ୍ବା ରେଡ୍ ଜୋନ୍ରେ ରହିବ ଏବଂ କଟକଣା ବଢି ବଢି ଚାଲିବ। ତେଣୁ ଆଶା କରାଯାଉଛି ଅନ୍ତତଃ କେବଳ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟର ସମସ୍ତ ଜିଲ୍ଲାରେ ହୁଏତ ପୁଣି ପୂର୍ବ ଭଳି ସ୍ୱାଭାବିକ ସ୍ଥିତି ଫେରି ଆସିପାରେ।
ତେବେ ଆଉ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଆପଣ ଦେଖନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଆପଣ ଢେଙ୍କାନାଳ କଥା କୁହନ୍ତୁ, କେନ୍ଦ୍ରାପଡ଼ା, କୋରାପୁଟ, ଏଇସବୁ ସୁନ୍ଦରଗଡ଼ କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ କ'ଣ ସବୁ କଟକଣା ରହିବ, ସେ ନେଇ ଆପଣ କିଭଳି ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ମାତ୍ର ଗୋଟିଏ ଦୁଇଟି ପଜିଟିଭ କେସ୍ ଭିତରେ ସୀମିତ ରହିଛି ଏସବୁ ଅଞ୍ଚଳର ସ୍ଥିତି। ତାର ଅର୍ଥ ହେଉଛି ପ୍ରଶାସନିକ ତତ୍ପରତା ସେଠି ବିଶେଷ ଭାବରେ ବୃଦ୍ଧି ପାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି କରୋନା ଉପରେ କାବୁ ପାଇବା ପାଇଁ ଚେଷ୍ଟା କରିଛନ୍ତି ସରକାର, ପ୍ରଶାସନ, ଏବଂ ତା ମଧ୍ୟ ସୁଫଳ ମିଳିଛି। ତେଣୁ ଯେତେବେଳେ ଯଦି ଅରେଞ୍ଜ ଜୋନ୍ରୁ ବା ଗ୍ରୀନ ଜୋନ୍କୁ କମି ଆସେ ତାର ସ୍ଥିତି, ତେଣୁ ନିହାତି ଭାବରେ ସେଠି ପ୍ରଶାସନିକ କଟକଣା କମ ରହିବ। ତିନୋଟି ଜୋନ୍ ହିସାବରେ ଗ୍ରୀନ, ଅରେଞ୍ଜ ଏବଂ ରେଡ୍ ଜୋନ୍କୁ ଯୋଉ ବିଭକ୍ତ କରିଛନ୍ତି, କଟକଣା ହିସାବରେ ହିଁ ବିଭକ୍ତ କରିଛନ୍ତି ପ୍ରଶାସନ, କେନ୍ଦ୍ର ସରକାର, ଏବଂ ସେଇ ହିସାବରେ ହିଁ ଲାଗୁ ହବ ନୀତି ନିୟମ ଏବଂ କଟକଣା। ଯାହା ଆଶା କରାଯାଉଛି ମେ 3 ପରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହେବ।
କିନ୍ତୁ ଆଶ୍ୱସ୍ତିର କଥା ହେଉଛି କି ଆରି ଭିତରେ ଭୁବନେଶ୍ୱର ଖୋର୍ଦ୍ଧା ଉପରେ ନଜର ଥିଲା ଏବଂ ଖୋର୍ଦ୍ଧା ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍ ହେଉଛି। ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିଜନକ ଖବର ସମସ୍ତଙ୍କ ପାଇଁ। ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟର 142 ପଜିଟିଭ୍ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 47 ଜଣ ଆକ୍ରାନ୍ତ ଅଛନ୍ତି। ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱର। ଏଥିମଧ୍ୟରୁ 27 ଜଣ ସୁସ୍ଥ ହୋଇଥିବା ବେଳେ 19 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। 36 ସଂକ୍ରମିତଙ୍କ ସହ ଯାଜପୁର ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଜିଲ୍ଲାରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ତେଣୁ ଭୁବନେଶ୍ୱର ତୁଳନାରେ ଯାଜପୁରରେ ଏବେ ପାଖାପାଖି 2 ଗୁଣା ଆକ୍ଟିଭ୍ କେସ୍ ରହିଛି। ଆଜିର ପଜିଟିଭ୍କୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି ଏବଂ ସମସ୍ତେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେବେ ଭଦ୍ରକର 19 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇସାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 10 ପଜିଟିଭ୍ ଥିବାବେଳେ ଏଥିରୁ 5 ଜଣ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଚିହ୍ନଟ 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଘରକୁ ଫେରିଛନ୍ତି। 2 ଜଣ ଯାକ ଆକ୍ରାନ୍ତ ସୁସ୍ଥ ହେବା ସହିତ କରୋନା ମୁକ୍ତ ହୋଇଛି କଳାହାଣ୍ଡି। ସେହିପରି କଟକ, ଢେଙ୍କାନାଳ, ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ୍ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝରରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସମସ୍ତେ ଏବେ ଚିକିତ୍ସାଧୀନ ଅଛନ୍ତି। ତେବେ ରାଜ୍ୟରେ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ 143କୁ ଛୁଇଁଛି। ଦେଶରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଭାଇରସ ନେଲାଣି 1147 ଜଣଙ୍କ ଜୀବନ। ସେହିପରି ଆକ୍ରାନ୍ତ ହେଲେଣି 35,000ରୁ ଅଧିକ। ସେମାନଙ୍କ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଲେଣି 8,889 ଜଣ। ତେବେ କରୋନାକୁ ନେଇକି ମହାରାଷ୍ଟ୍ରରେ ଭୟଙ୍କର ହେଉଛି ସ୍ଥିତି। ମହାରାଷ୍ଟ୍ରରେ 459 ଜଣଙ୍କ ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହେଲେଣି 10,498 ଜଣ। ସେହିପରି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା ବଢୁଛି। ଗୁଜରାଟରେ 214 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 4,395 ଜଣ। ସେହିପରି ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 137 ଜଣ ଥିବାବେଳେ 2,500 ଟପିଲାଣି ସଂକ୍ରମିତ ସଂଖ୍ୟା। ଏଥିସହିତ ଦିଲ୍ଲୀରେ 59, ରାଜସ୍ଥାନରେ 58, ଆନ୍ଧ୍ରପ୍ରଦେଶରେ 31, ଉତ୍ତରପ୍ରଦେଶରେ 39 ଜଣଙ୍କ ଜୀବନ ଗଲାଣି।